ମାନଙ୍କର ଅହେତୁ କୃପାରୁ ବର୍ତ୍ତମାନ ଏ ରାମ ମନ୍ଦିରରେ ଦୀର୍ଘ ବର୍ଷ ଧରି ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ସୁରୁଖୁରୁରେ ଚଳି ଆସୁଛି। ଏ ବର୍ଷ ମଧ୍ୟ ଭଗବାନଙ୍କ କୃପାରୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ ଯାହା ହେଉ, ସେତିକିଟା ଅଞ୍ଚଳବାସୀ ଆଉ ଭକ୍ତମାନେ ସାହାଯ୍ୟ କରୁଥିବାରୁ ଏଇଭଳିଆ କାର୍ଯ୍ୟ ଚାଲି ଆସିଛି।
ଆଜି କ'ଣ କେମିତି ଲାଗୁଛି ଯୋଉ ଶ୍ରୀରାମଙ୍କର ଯୋଉ?
ହଁ, ରାମଚରିତ, ଆଜି ରାମନବମୀ କାର୍ଯ୍ୟକ୍ରମରେ ରାମଚରିତ ମାନସ ପାରାୟଣ ପାଠ କରାଗଲା। ତାପରେ ପ୍ରବଚନ କାର୍ଯ୍ୟକ୍ରମ କରାଗଲା। ତାପରେ ଲୋକ ଭକ୍ତବୃନ୍ଦ ଉପସ୍ଥିତ ହେଲେ। ଆଉ ଯାହା ହେଲେ ବର୍ତ୍ତମାନ ସେମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ କିଛି ଖାଦ୍ୟପେୟ ଯୋଗାଡ଼ କରାଯାଇଛି। ସେମାନେ ବସି ଖାଇବେ। ଯାଉଛି ବର୍ତ୍ତମାନ ଖାଇବା ପାଇଁ।
ମୋ ନାଁ କୈଳାସ ଚନ୍ଦ୍ର ତିଆଡ଼ି। ଏଇ ଯେଉଁ ରେବୁନ ଭିଲେଜ ମଝିଖଣ୍ଡ, ଏ ମଝିଖଣ୍ଡରେ ଘର, ଯେଉଁଠିକି ମହାପ୍ରଭୁଙ୍କର ଏ ପୀଠ, ଏ ମନ୍ଦିରଟି ସୁନ୍ଦର ମନ୍ଦିର। ଏଠି ମହାପ୍ରଭୁ ହନୁମାନଙ୍କର ଆଗ ଆବିର୍ଭାବ ହୋଇଥିଲେ। ତାପରେ କାଳକ୍ରମେ ମହାପ୍ରଭୁଙ୍କ ମନ୍ଦିର ଭକ୍ତମାନେ ସମସ୍ତେ ଲାଗି କଲେ। ରାମଲାଲାଙ୍କ ଅପାର କରୁଣାରୁ ଆଜି ଏ ପବିତ୍ର ରାମନବମୀ ଦିନ, ଏ କେଉଁ କାଳୁ ହୁଏତ ମୁଁ କହିବିନି କେଉଁ କାଳ ବୋଲି, ତଥାପି 50 ବର୍ଷ ପ୍ରାୟ ଏଠି ରାମନବମୀ, ରାମ ପୁରାଣ ଆଉ ରାମଚରିତ ମାନସ ପାଠ କରାହୁଏ। ରାତିରେ ମଧ୍ୟ ତାହା ଭକ୍ତମାନଙ୍କ ଗହଣରେ ପ୍ରବଚନ କରାଯାଏ। ଆଉ ବହୁତ ଭଦ୍ର ବ୍ୟକ୍ତିମାନେ ଏଠିକି ଆସନ୍ତି। ଏ ଅଞ୍ଚଳର ଏକମାତ୍ର ଗୋଟିଏ ମନ୍ଦିର, ରାମ ମନ୍ଦିର ନଥିଲା, ଏଇଟା ମନ୍ଦିର ଏଇଠି ସୃଷ୍ଟି ହେଇଛି ମହାପ୍ରଭୁଙ୍କର ଅପାର କରୁଣାରୁ। ଆଜି ମୁଁ ଧନ୍ୟ ମନେ କରୁଛି, ଏ ପବିତ୍ର ପୀଠରେ ଭକ୍ତମାନଙ୍କ ସମାଗମ ସହିତ ଆଜି ପାରାୟଣ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଏଠିକି ବହୁତ ଭକ୍ତମାନେ ଆସୁଛନ୍ତି। ପ୍ରଭୁଙ୍କର ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସାରା ବିଶ୍ୱରେ ତାଙ୍କର ମର୍ଯ୍ୟାଦା ବିଖ୍ୟାତ କରି ଯାଇଛନ୍ତି, ରାଜ ଦରବାର ନୀତି ନିୟମ ରଖିଯାଇଛନ୍ତି, ତାହାକୁ ଆମେ ଭକ୍ତମାନେ ସବୁ ଉପଲବ୍ଧ କରି ନିଜକୁ ଜନମାନସରେ ପବିତ୍ରତା ମନେ କରୁଛୁ। ଏଥିପାଇଁକି ମୁଁ ଧନ୍ୟ।
ଜୟ ଶ୍ରୀରାମ। ମୁଁ ଫକୀର ଚରଣ ସ୍ବାଇଁ କହୁଛି। ଇଏ ନିଆଳିରେ ଯେଉଁ ରାମ ମନ୍ଦିର ତିଆରି ହେଇଛନ୍ତି, ସେ ପ୍ରଥମରୁ ମୁଁ ଆସୁଛି। ପୀତାମ୍ବର ମିଶ୍ର ଥିଲେ ତହସିଲଦାର। ହନୁମାନ ସ୍ଥାପନ କଲା ପରେ ସିଏ ମୋତେ ଡକେଇ ପଠେଇଲେ। ମୁଁ ଆସିଲି, ପଚାରିଲି, କାହିଁକି ଆଜ୍ଞା? ନା, କିଛି କାରଣ ନାହିଁ, ଆପଣ ଟିକେ ସବୁଦିନ ଏଇଠିକି ଆସୁଥିବ। ସେଇଦିନଠାରୁ ବା ବିଶେଷ କହୁନି, ସେଇଦିନଠାରୁ ମୁଁ ସବୁଦିନ ଆସେ। କେତେବେଳେ ଦୁଇ ବେଳା ଆସେ, କେତେବେଳେ ଗୋଟିଏ ବେଳା ଆସେ। ରାମନବମୀ ନବାନ୍ନ ପାରାୟଣ ହୁଏ, ଆଉ କାର୍ତ୍ତିକ ମାସରେ ମାସି ପାରାୟଣ ମଧ୍ୟ ଏଠି ହୁଏ। ସେଗୁଡ଼ିକ ସବୁ ଆମେ ଏମିତି ମଗା ଯତା କରି, ଆମର ଯେଉଁ ପୂଜକ ଅଛନ୍ତି ଡୋରା ଭାଇନା, ତାଙ୍କର ମଧ୍ୟ ଅବଦାନ ବହୁତ।